ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ବିଟ୍ କଏନ୍କୁ ନେଇ ରାତି 2ଟା 11ରେ ଟ୍ୱିଟ୍, ଅଳ୍ପ ସମୟ ମଧ୍ୟରେ ଡିଲିଟ୍। ସାମାଜିକ ଗଣମାଧ୍ୟମରେ ଟ୍ୱିଟର ସ୍କ୍ରିନସଟ୍ ଭାଇରାଲ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ମା ତାରାତାରିଣୀଙ୍କ ଦର୍ଶନ ସହ ହିତାଧିକାରୀଙ୍କୁ ବାଣ୍ଟିବେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ନୀଳଗିରିରେ ଯୁବକଙ୍କୁ ଗୁଳି କରି ହତ୍ୟା। ଟଙ୍କା ଧାର କରଜକୁ ନେଇ ବଚସା ପରେ ଯୁବକଙ୍କ ଉପରକୁ ଗୁଳି ଚଳାଇଲେ ଦୁର୍ବୃତ୍ତ। 4 ଜଣଙ୍କୁ ଗିରଫ କରିଛି ପୋଲିସ। ସାଇବର ଠକଙ୍କ ଟାର୍ଗେଟରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଚିକିତ୍ସା ପାଇଁ ମାଗିଲା 98,000 ଟଙ୍କା। ଦୁଇଟି ଆକାଉଣ୍ଟକୁ ବ୍ଲକ୍ କଲା କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁରେ ବସି ନାଇଜେରିଆ ହ୍ୟାକର ଟଙ୍କା ମାଗୁଥିବା ସନ୍ଦେହ। ବେଙ୍ଗାଲୁରୁ ଗଲା ସ୍ୱତନ୍ତ୍ର ଟିମ୍। 14ରୁ ରାଜ୍ୟରେ ବଢ଼ିବ ଶୀତ। ପାରଦ ତଳମୁହାଁ ହେବା ସହ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା ଆଶଙ୍କା ନାହିଁ।